ସନ୍ଦେହ ନାହିଁ। ଆପଣ ଲକ୍ଷ୍ୟ କରିବେ ଯଦି, ଏଇ ଯେଉଁ 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, 6ଟି ଯାକରେ ବିଜେଡ଼ି ଏଥର ନୂଆ ପ୍ରାର୍ଥୀ ଠିଆ କରିଛି ଏବଂ ତା ଭିତରୁ ପୁଣି ଦୁଇ ଜଣ ଅଛନ୍ତି ଅନ୍ୟ ଦଳରୁ ଆମଦାନୀ ହେଇଥିବା ନେତା। ଜଣେ ହେଉଛନ୍ତି ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡ଼ି ପ୍ରାର୍ଥୀ ହେଇଥିବା ଭୃଗୁ ବକ୍ସିପାତ୍ର ଏବଂ କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତି। ଅରୂପ ପଟ୍ଟନାୟକ ଯିଏ ଗଲାଥର ଭୁବନେଶ୍ୱରରୁ ଛିଡ଼ା ହେଇଥିଲେ, ତାଙ୍କୁ ଏଥର ପୁରୀରେ ଠିଆ କରାଯାଇଛି। ପ୍ରଣବ ପ୍ରକାଶ ଦାସ ଯିଏ ଆଦୌ କେବେ ଲୋକସଭା ନିର୍ବାଚନ ଲଢ଼ି ନଥିଲେ, କ୍ରମାଗତ ତିନିଥର ସେ ବିଧାନସଭାକୁ ନିର୍ବାଚିତ ହେଇଥିଲେ ତାଙ୍କ ଯାଜପୁର ନିର୍ବାଚନ ମଣ୍ଡଳୀରୁ, ସିଏ ଏଥର ଲଢ଼ୁଛନ୍ତି ସମ୍ବଲପୁରରୁ। ଏବଂ ବାକି ରହିଲା ପୁରୀ କଥା ଯଦି ଆପଣ କହିବେ, ସେଠି ଅରୂପ ପଟ୍ଟନାୟକଙ୍କୁ ପଠାଇଛି, ଯିଏକି ଗତଥର ଭୁବନେଶ୍ୱରରୁ ପ୍ରାର୍ଥୀ ଥିଲେ। ତେଣୁକରି 6ଟି ଯାକ ଏଇ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଥର ନୂଆ ପ୍ରାର୍ଥୀଙ୍କୁ ସୁଯୋଗ ଦେଇଛି ଏବଂ ତା ଭିତରୁ ଦୁଇ ଜଣ ସମ୍ପୂର୍ଣ୍ଣ ନବାଗତ ଅଛନ୍ତି। ସଂତୃପ୍ତ ମିଶ୍ରଙ୍କ କଥା କୁହନ୍ତୁ ଆପଣ କଟକ ନିର୍ବାଚନ ମଣ୍ଡଳୀରେ ଏବଂ ଭୁବନେଶ୍ୱରରେ ମନ୍ମଥ ସାମନ୍ତରାୟ। ରାଜନୀତିରେ ସେମାନେ ସମ୍ପୂର୍ଣ୍ଣ ନବାଗତ, କୌଣସି ଅଭିଜ୍ଞ ନେତାଙ୍କ ଉପରେ ଭରସା କରିନାହାନ୍ତି। ପ୍ରଣବ ପ୍ରସନ୍ନ ପାଟଶାଣୀ ଯିଏକି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରୁ 5 ଥର କ୍ରମାଗତ ଭାବରେ ନିର୍ବାଚିତ ହେଇଥିଲେ, ତାଙ୍କୁ ଆସ୍ଥା ସ୍ଥାପନ ତାଙ୍କ ଉପରେ କରିପାରି ନାହିଁ କୌଣସି କାରଣରୁ। ହୁଏତ ଦଳୀୟ ନେତୃତ୍ୱକୁ ହୃଦବୋଧ ହେଇଛି ଯେ ନୂଆ ପ୍ରାର୍ଥୀ ଦେଲେ ହୁଏତ ପୁରୁଣା ପ୍ରାର୍ଥୀଙ୍କ ଠାରୁ ସେ ଭଲ ପ୍ରଦର୍ଶନ କରିପାରିବେ। ତେଣୁକରି ଇଏ ଏବଂ ଏଥର
ସନ୍ଦୀପ ସାହୁ, ଏ 6ଟି ଆସନରେ ଗୁରୁତ୍ୱ ବହନ କରୁଛି ଲଢ଼େଇ ବି, କାଣ୍ଟେକା ଟକ୍କର ହେବ କୁହାଯାଉଛି, କିନ୍ତୁ ଆପଣଙ୍କ ନଜରରେ ଏ 6ଟି ଆସନ କାହିଁକି ସମ୍ମାନର ଲଢ଼େଇ ହେବ ବୋଲି କୁହାଯାଉଛି? କାହିଁକି ସବୁ ଦଳଗୁଡ଼ିକ ବା ବିଜେପି ବିଜେଡି ଖାସ କରି ଏଇ 6ଟି ଲୋକସଭା ଆସନ ଉପରେ ନଜର ରଖିଛନ୍ତି? କ'ଣ ପାଇଁ ଏଇ ଆସନ ଗୁଡ଼ିକ ସମ୍ମାନର ପ୍ରଶ୍ନ ବୋଲି ଏଥର କୁହାଯାଉଛି ଏଥର ଲୋକସଭା ନିର୍ବାଚନରେ?
ସଭା ପ୍ରଥମେ ମୁଁ ସମ୍ବଲପୁରରୁ ଆରମ୍ଭ କରିବି, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର, ଏବଂ ସେଠି ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଓଡ଼ିଶାର ବିଜେପିର ଫେସ୍ ବୋଲି ଯାହାକୁ କୁହାଯାଏ, ସର୍ବୋଚ୍ଚ ନେତା ବୋଲି ଧରି ନିଆଯାଏ, ସିଏ ନିର୍ବାଚନୀ ମଇଦାନରେ ଏଥର ଓହ୍ଲେଇଛନ୍ତି ଏବଂ ତାଙ୍କ ବିପକ୍ଷରେ ଯିଏ ଅଛନ୍ତି ସିଏ ମଧ୍ୟ ବିଜୁ ଜନତା ଦଳର ଜଣେ ସବୁଠୁ ପ୍ରଭାବଶାଳୀ ନେତା, ସଂଗଠନ ସମ୍ପାଦକ ଏବଂ ଦଳୀୟ ହିୟରାର୍କିରେ ଆପଣ ଯଦି ଦେଖିବେ ନବୀନ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ପାଣ୍ଡିଆନ ଏବଂ ତାପରେ ତାଙ୍କ ସ୍ଥାନ ଆସୁଛି। ସିଏ ମଧ୍ୟ ସମ୍ବଲପୁରର ଅବଜର୍ଭର ଥିଲେ ଦଳ ତରଫରୁ ଗତ ବର୍ଷେ ଧରିକିରି, ସେଇ ସମ୍ବଲପୁର ଅଞ୍ଚଳ ସହିତ ଦଳୀୟ କର୍ମୀଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ଅଛନ୍ତି ଏବଂ ଉଭୟଙ୍କ ପାଇଁ ଏଇଥିପାଇଁ ଏଇଟା ଗୋଟେ ସମ୍ମାନର ଲଢ଼େଇ ହେବ, ଏଇଥିପାଇଁ ଯେ ଧର୍ମେନ୍ଦ୍ର ପ୍ରଧାନ ଗତ ପ୍ରାୟ 2ଟି ଟର୍ମ ଗଲା ଯେଉଁ ଏନ୍ଡିଏ ସରକାରଙ୍କର ରାଜ୍ୟସଭାରୁ ନିର୍ବାଚିତ ହେଇକିରି ସେ କେନ୍ଦ୍ରମନ୍ତ୍ରୀ ହେଇଥିଲେ, ଏଥର ସେ ଲୋକସଭା ମଇଦାନକୁ ଫେରିଛନ୍ତି ପ୍ରାୟ 20 ବର୍ଷ ପରେ। 2004ରେ ଶେଷ ଥର ସିଏ ଦେବଗଡ଼ରେ ନିର୍ବାଚିତ ହେଇକି
ଯେହେତୁ ପ୍ରତ୍ୟକ୍ଷ ଭାବରେ ପୁଣି ଥରେ ଲୋକସଭା ନିର୍ବାଚନରେ ଲୋକସଭା ମଇଦାନରେ ଏଥର ଓହ୍ଲାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ବାଟ ଓଗାଳିବା ପାଇଁ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ତେଣୁ ଉଭୟ ଦଳ ପାଇଁ ସମ୍ବଲପୁର ଆସନ ଖୁବ୍ ଗୁରୁତ୍ୱ ବହନ କରୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ ସହିତ ସନ୍ଦୀପ ସାହୁ, ଆଉ ଯେଉଁ ଆସନ ଗୁଡ଼ିକ ରହିଲା ଏ ବାବଦରେ ମଧ୍ୟ ଆଲୋଚନା କରିବା, କିନ୍ତୁ ସମ୍ବଲପୁରରେ ସ୍ଥିତି କ'ଣ? ଦୁଷ୍ମନ୍ତ ମୋର ସହଯୋଗୀ ରହିଛନ୍ତି ସମ୍ବଲପୁରରୁ। ଦୁଷ୍ମନ୍ତ, ରାଜନୈତିକ ପ୍ରଚାର ତ ଖୁବ୍ ଜୋର ଧରିଲାଣି ସମ୍ବଲପୁର ଲୋକସଭା ଆସନରେ। ଆମେ ଆଲୋଚନା ଆଜି କରୁଛନ୍ତି କି 6ଟି ଯେଉଁ ପ୍ରମୁଖ ଲୋକସଭା ଆସନ ରହିଛି ତାର ଭିତରୁ ସମ୍ବଲପୁରରେ ପାଣିପାଗ ଖୁବ୍ ଗରମ ବୋଧହୁଏ, କାରଣ ଏଠି ତ ରାଜନୈତିକ ବୟାନବାଜି ପ୍ରଚାର ମଧ୍ୟ ଆରମ୍ଭ ହୋଇଗଲାଣି। ଧର୍ମେନ୍ଦ୍ର ପ୍ରଧାନ କହି ବି ସାରିଲେଣି କି ଆପଣମାନେ ବା ସମ୍ବଲପୁରବାସୀ ହେଉଛନ୍ତି ମାଲିକ ଏବଂ ସିଏ ହେଉଛନ୍ତି ହଳିଆ। ତ ଏଠି ସମ୍ବଲପୁରରେ କେତେ ସମ୍ମାନର ଲଢ଼େଇ ହେବ ବୋଲି କହୁଛନ୍ତି ଦୁଇ ଦଳ ପାଇଁ, ଏହା କାହିଁକି ବ୍ୟାଟଲ ଅଫ୍ ପ୍ରେଷ୍ଟିଜ୍ ଏଥର 2024 ନିର୍ବାଚନରେ?
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି କହିବା ରାଜ୍ୟ ରାଜନୀତିର ଚଳିତ 24 ନିର୍ବାଚନରେ ସବୁଠାରୁ ହଟସ୍ପଟ୍ ଏବଂ ପଲିଟିକାଲି ଯେଉଁଟା ହଟସ୍ପଟ୍ କୁହାଯିବ ଏବଂ ରାଜ୍ୟ ରାଜନୀତିର ପୁରା ଫୋକସ୍ ପଏଣ୍ଟରେ ବର୍ତ୍ତମାନ ରାଜ୍ୟବାସୀଙ୍କର ରହିଛି, ସେ ହେଉଛି ସମ୍ବଲପୁର ଲୋକସଭା କ୍ଷେତ୍ର। ଆପଣ ଜାଣିଥିବେ ଦୁଇ ପ୍ରଭାବଶାଳୀ ନେତା ଭାରତୀୟ ଜନତା ପାର୍ଟିର ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେହେରା କରିଛି ଏବଂ ଲୋକସଭା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, ଏବଂ କେନ୍ଦ୍ରୀୟ ନେତୃତ୍ୱ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିର ଯେଉଁ ପଶ୍ଚିମ ଓଡ଼ିଶା ଗଡ଼ ରହିଛି ସେଠି ତାଙ୍କର ପ୍ରମୁଖ ଯୋଦ୍ଧାକୁ ଓହ୍ଲାଇଛନ୍ତି, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ବିଜୁ ଜନତା ଦଳର ଯିଏ ସଂଗଠନ ସମ୍ପାଦକ ରହିଛନ୍ତି, ସଂଗଠନରେ ଯାହାଙ୍କର ପକଡ଼ ରହିଛି, ତାଙ୍କୁ ସମ୍ବଲପୁର ଭଳି ଏକ ସେନ୍ସିବୁଲ ଯେଉଁ ଲୋକସଭା କ୍ଷେତ୍ରରେ ବିଜୁ ଜନତା ଦଳ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଛି। ଏବଂ ଆପଣ ଜାଣିଥିବେ ଯେ ମାରାଥନ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆପଣ ଜାଣିଥିବେ ସମ୍ବଲପୁର ଲୋକସଭା କ୍ଷେତ୍ର ଅଧୀନରେ ଥିବା 7 ଯେଉଁ ବିଧାନସଭା କ୍ଷେତ୍ର ରହିଛି, 7ଟି ବିଧାନସଭା କ୍ଷେତ୍ରରେ ମଧ୍ୟ ମାରାଥନ କାର୍ଯ୍ୟକ୍ରମ ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ପ୍ରଣବ ପ୍ରକାଶ ଦାସ। ଆପଣ ଯେଉଁ 7ଟି ବିଧାନସଭା କ୍ଷେତ୍ର ରହିଛି, ସମ୍ବଲପୁର, କୁଚିଣ୍ଡା, ରେଢ଼ାଖୋଲ, ରେଙ୍ଗାଳି ଏବଂ ଛେଣ୍ଡିପଦା, ଆଠମଲ୍ଲିକ ଏବଂ ଯେଉଁ ରହିଛି ଦେବଗଡ଼, ଏଇ 7ଟି କନଷ୍ଟିଚୁଏନ୍ସିର ଯଦି 2019 ନିର୍ବାଚନର ଫଳାଫଳକୁ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ଖାତାକୁ ଲୋକସଭା ସିଟ୍ ଆସିଥିଲା, କିନ୍ତୁ ବିଧାନସଭାରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା। ସମ୍ବଲପୁର ଯଦି ସଦର କଥା କହିବା, ଜୟନାରାୟଣ ମିଶ୍ର ଜିତିଥିଲେ ଏବଂ ରେଙ୍ଗାଳି ଯଦି କଥା କହିବା ସେଠି ମଧ୍ୟ ଭାରତୀୟ ଜନତା ପାର୍ଟିର ନାଉରୀ ନାୟକ ଜିତିଥିଲେ, ଦେବଗଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜିତିଥିଲେ ଏବଂ କୁଚିଣ୍ଡାରେ ଭଲ ପ୍ରଦର୍ଶନ କରିଥିଲେ, ଖୁବ୍ କମ୍ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ହାରିଥିଲା। ତେଣୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ସେଠି ପକେଟ ଭୋଟ ରହିଛି, ସଂଗଠନ ମଜବୁତ ରହିଛି, ତେଣୁ ଧର୍ମେନ୍ଦ୍ର ପ୍ରଧାନ ସେଠୁ ଚେହେରା କରାଯାଇଛି। ଅନ୍ୟପଟେ ଯଦି ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା ତାହେଲେ ସେଠି ବିଧାୟକ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର 5 ଲୋକସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କ୍ଲିନ୍ ସୁଇପ୍ କରିଥିଲା ସତ, କିନ୍ତୁ ପାଖାପାଖି ଯେଉଁ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବାରେ ବିଧାନସଭା କ୍ଷେତ୍ରରେ ସଫଳ ହେଇଥିଲା ବିଜୁ ଜନତା ଦଳ। ତେଣୁ ଏଥର କିଭଳି ଭାବରେ ଲୋକସଭା କ୍ଷେତ୍ରରେ ମଧ୍ୟ ବିଜୁ ଜନତା ଦଳ ସଫଳ ହେବ ଏବଂ ସମ୍ବଲପୁର ସିଟ୍କୁ ହାତେଇବ, ସେଥିପାଇଁ ଏବେଠୁ ତାର ମାରାଥନ ପ୍ରଚାର ଆରମ୍ଭ
ଦୁଷ୍ମନ୍ତ, କଥା ହେଉଛି ଗୋଟେ ପଟେ ଯଦି ଧର୍ମେନ୍ଦ୍ର ପ୍ରଧାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ସେପଟେ ବିଜୁ ଜନତା ଦଳ ମଧ୍ୟ ଦୁର୍ବଳ ପ୍ରାର୍ଥୀଙ୍କୁ ଦେଇନି। ଏଠି ପ୍ରଣବ ପ୍ରକାଶ ଦାସ ସଂଗଠନର ସମ୍ପାଦକ ଏବଂ ପୂର୍ବରୁ ସମ୍ବଲପୁର ପର୍ଯ୍ୟବେକ୍ଷକ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ତେଣୁ ଯେଉଁ ପ୍ରାର୍ଥୀ ବା କ୍ୟାଣ୍ଡିଡେଟ୍ ରହିଛନ୍ତି ଇଏ ପୁରା ପ୍ରଭାବଶାଳୀ କ୍ୟାଣ୍ଡିଡେଟ୍ ରହିଛନ୍ତି, କିନ୍ତୁ ଆଉ କ'ଣ ଆହ୍ୱାନ ଉଭୟ ବିଜେପି ବିଜେଡି ପାଇଁ ରହୁଛି ସମ୍ବଲପୁର ଲୋକସଭା କ୍ଷେତ୍ରରେ?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ଯେ ସାଂଗଠନିକ ଦୃଷ୍ଟିକୋଣରୁ ଏବଂ ଭୋଟ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଦେଖିବା ତାହେଲେ ବିଜୁ ଜନତା ଦଳ ମଧ୍ୟ ଷ୍ଟ୍ରଙ୍ଗ ପୋଜିସନରେ ଅଛି ଏବଂ 2019 ନିର୍ବାଚନର ଯଦି ଫଳାଫଳକୁ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ଭଲ ପ୍ରଦର୍ଶନରେ ଭଲ ସ୍ଥିତିରେ ରହିଛି। ତେଣୁ କୋଉଠି ନା କୋଉଠି ରାଜନୈତିକ ସମୀକ୍ଷକ କଥା କୁହନ୍ତୁ, ଗ୍ରାଉଣ୍ଡ ଜିରୋ କଥା ଯଦି କଥା କହିବା ତାହେଲେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଷ୍ଟ୍ରଙ୍ଗ ପୋଜିସନରେ ଅଛନ୍ତି ଏବଂ ପ୍ରଣବ ପ୍ରକାଶ ଦାସ ମଧ୍ୟ ଷ୍ଟ୍ରଙ୍ଗ ପୋଜିସନରେ ରହିଛନ୍ତି। ବର୍ତ୍ତମାନ ଯେଉଁ 24 ନିର୍ବାଚନକୁ ନେଇ କିଏ କେଉଁ ଷ୍ଟ୍ରାଟେଜି ଆପଣାଉଛି, ଲୋକଙ୍କ ପାଖକୁ କିଭଳି ଭାବରେ ପ୍ରଚାର ମଇଦାନରେ ଓହ୍ଲାଉଛନ୍ତି, ଲୋକେ କାହା ଉପରେ ଭରସା କରୁଛନ୍ତି, ଇଏ ବଡ଼ କଥା। ସବୁ ସମୟରେ ଯଦି ଆପଣ ଜାଣିଥିବେ ଯେ
ତିନୋଟି ଆସେମ୍ବଲି ସେଗମେଣ୍ଟରେ ଏଠୁ ଜିତାପଟ ହାସଲ କରିଥିଲା, ତେଣୁ କନଫିଡେନ୍ସ ମଧ୍ୟ ହାଇ ରହିଛି। ଲୋକସଭା ନିର୍ବାଚନ ମଧ୍ୟ ବିଜୟ ହାସଲ କରିଥିଲା, ତେଣୁ ଏଥର ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ମଇଦାନକୁ ଓହ୍ଲାଇଛନ୍ତି, ଦଳ ଏଠୁ ନିଶ୍ଚିତ ଜିତାପଟ ପାଇଁ ବା ବିଜୟ ହାସଲ କରିବା ପାଇଁ ପୁରା ଜୋର ଲଗାଇ ଦେଇଛି ଏବଂ ବିଜେଡି ବି ପଛରେ ନାହିଁ, ପ୍ରଣବ ପ୍ରକାଶ ଦାସ ପ୍ରାର୍ଥୀ ହୋଇଛନ୍ତି। ଅଜେଶ ମୋର ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ ରହିଛନ୍ତି। ଅଜେଶ, ସମ୍ବଲପୁର ଆସନ ବାବଦରେ ଆମେ ଆଲୋଚନା କରୁଥିଲେ, ୟା ପରେ ଯଦି ଆଉ ଗୋଟେ ବଡ଼ ବା ପ୍ରମୁଖ ଆସନ କୁହାଯିବ ତାହା ହେଉଛି ଭୁବନେଶ୍ୱର ଲୋକସଭା ଆସନ ଏବଂ ଭୁବନେଶ୍ୱର ଲୋକସଭା ଆସନ ବା ରାଜ୍ୟର ଷ୍ଟେଟ୍ କ୍ୟାପିଟାଲ ସିଟ୍କୁ ଦଖଲ କରିବା ପାଇଁ ଉଭୟ ବିଜେଡି ଏବଂ ବିଜେପି ପ୍ରୟାସ ଆରମ୍ଭ କରିଦେଇଛନ୍ତି, ପ୍ରଚାର ଆରମ୍ଭ ହୋଇଗଲାଣି। ଏବେ ସୁଦ୍ଧା ସମୀକରଣ କ'ଣ କହୁଛି, କାହିଁକି ବିଜେପି ବିଜେଡି ଭିତରେ ଏଠି କଡ଼ା ଲଢ଼େଇ ହେବ ବୋଲି କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟର ମର୍ଯ୍ୟାଦାଜନକ ଆସନ ମଧ୍ୟରୁ ଆପଣ ଯଦି ଦେଖିବେ ଭୁବନେଶ୍ୱର ଆସନଟି ଅନ୍ୟତମ ରହୁଛି, କାରଣ ଏଠି ସାରା ରାଜ୍ୟର ନଜର ଅଟକିଥାଏ ଏଇ ଯେଉଁ ଭୁବନେଶ୍ୱର ଉପରେ, ବିଶେଷ କରି ଲୋକସଭା ଉପରେ, କାହିଁକିନା ରାଜ୍ୟର ରାଜଧାନୀ, ତେଣୁ ସମସ୍ତଙ୍କର ଗୋଟେ ନଜର ଏଇଠି କେନ୍ଦ୍ରୀଭୂତ ହୋଇଥାଏ। ଆଉ ଏଥର ମଧ୍ୟ ଏଭଳି ଦେଖିବେ ଦୁଇ ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ଯାହାକୁ ନେଇ ବିଗତ କିଛି ଦିନ ମଧ୍ୟ ଚର୍ଚ୍ଚା ବଢୁଛି। ଏକଥା ବିଜେଡିର ଗଡ଼ ମଧ୍ୟ କୁହାଯାଉଥିଲା, ଭୁବନେଶ୍ୱର ଲୋକସଭା କ୍ଷେତ୍ର ବିଜେଡିର ଗଡ଼ କୁହାଯାଉଥିଲା, କିନ୍ତୁ ଗତଥର ଦେଖିବେ 2019ରେ ଅଚାନକ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ ବନାମ ଆଇପିଏସ୍ ଅରୂପ ପଟ୍ଟନାୟକ ମଧ୍ୟ ଯେଉଁ ଲଢ଼େଇ ହୋଇଥିଲା, ସେଠି ଅପରାଜିତା ଷଡ଼ଙ୍ଗୀ ଦେଖିବେ ବାଜି ମାରିଥିଲେ ଏବଂ ଦେଖିବେ ସେଇ ଯେଉଁ ରେକର୍ଡକୁ ମଧ୍ୟ ବ୍ରେକ୍ କରିଥିଲେ, ଅର୍ଥାତ୍ ବିଜେଡିର ଯେଉଁ ବିଜୟ ରେକର୍ଡ ଥିଲା ତାକୁ ମଧ୍ୟ ବ୍ରେକ୍ କରିଥିଲେ। କିନ୍ତୁ ଏଥର ଦେଖିବେ 7ଟି ଲୋକସଭା କ୍ଷେତ୍ର ବିଧାନସଭା କ୍ଷେତ୍ର ଦେଖିବେ ବିଜେଡି 6ଟି ହାତେଇଥିଲା, କଂଗ୍ରେସ ଗୋଟେ ହାତେଇଥିଲା ସତ, କିନ୍ତୁ ଲୋକସଭା କ୍ଷେତ୍ରକୁ ଦଖଲକୁ ନେଇଥିଲା ବିଜେପି ଆଉ ଅପରାଜିତା ସେଠିକି ଫାଷ୍ଟ ଏଣ୍ଟ୍ରିରେ ସକ୍ସେସ୍ ହୋଇଥିଲେ। କିନ୍ତୁ ଏବେ ଦେଖିବେ ଚିତ୍ର ହୁଏତ ବଦଳିଛି। ବିଜେଡି ଦେଖିବେ ଯେଉଁ କିଛି ତ୍ରୁଟି କରିଥିଲା, ଅର୍ଥାତ୍ 2019 ନିର୍ବାଚନରେ, ସେ ତ୍ରୁଟିକୁ ସୁଧାରିବାକୁ ଏକଦମ ପ୍ରୟାସ ମଧ୍ୟ କରିଛି। କାରଣ ସେଠି କୁହାଯାଉଥିଲା ଯେ କଂଗ୍ରେସ ଭୋଟ ଗୋଟେ ବଡ଼ ଫ୍ୟାକ୍ଟର ଥିଲା। ସେଠି ଆପଣ ଦେଖନ୍ତୁ, ବୋଲଗଡ଼ ବେଗୁନିଆ ଅଞ୍ଚଳରେ ଦେଖିବେ କଂଗ୍ରେସ ଭୋଟ ସେଠି ମଧ୍ୟ ପାଖାପାଖି 60,000 ଭୋଟ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଯେ ବିଧାନସଭା ପ୍ରାର୍ଥୀ ଥିଲେ ସେ ମଧ୍ୟ ପାଇଥିଲେ। ଏପଟରେ ଜଟଣୀରୁ ଦେଖିବେ ସୁର ରାଉତରାୟ ମଧ୍ୟ ଜିତିଥିଲେ। ଏକ ପ୍ରକାର କୁହାଯାଉଥିଲା ଯେ ଅପରାଜିତାଙ୍କ ଖାତାକୁ କଂଗ୍ରେସ ଭୋଟ ଗୁଡ଼ିକ ପ୍ରାୟ ଚାଲି ଯାଇଥିଲା, କାରଣ ଲୋକସଭା କ୍ଷେତ୍ରରେ କଂଗ୍ରେସ ପ୍ରାର୍ଥୀ ଦେଇନଥିଲା, କାରଣ ବାମ ଦଳ ସହିତ ଦେଖିବେ ସେଠି ମେଣ୍ଟ ହୋଇଥିଲା। ଏଭଳି ସ୍ଥିତିରେ ଯେତେବେଳେ ଏଥର ଦେଖିବେ ମନ୍ମଥ ରାଉତରାୟଙ୍କୁ ବିଜେଡି ଏଠି ପ୍ରାର୍ଥୀ କରିଛି ଏବଂ ଏଭଳି ଏକ ଉଚ୍ଚ ଶିକ୍ଷିତଙ୍କୁ ଯେତେବେଳେ ଯୁବ ଚେହେରାଙ୍କୁ ସାମ୍ନାକୁ ଆଣିଛି, ଏଠି ହୁଏତ ବିଜେଡି ଅପରାଜିତାଙ୍କୁ ଚେକ୍ ଦେବା ପାଇଁ କୁହାଯାଉଛି ଏ ଷ୍ଟ୍ରାଟେଜି, ଅର୍ଥାତ୍ ଏ ଗେମ୍ ପ୍ଲାନ୍।
ବିଜେଡି ସଂଗଠନ ତା ସହିତ କଂଗ୍ରେସ ଭୋଟ ଯଦି ବିଜେଡି ଖାତାକୁ ଆସେ, ଏଠି ବିଜେଡି ମଧ୍ୟ କଡ଼ା ଫାଇଟ୍ ଦେବ ବୋଲି କୁହାଯାଉଛି ଭୁବନେଶ୍ୱରରେ।